ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଦୁଇଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ନୂଆପଡ଼ା ଜିଲ୍ଲାରେ, ଯାହାକି Office of the Principal, Eklavya Model Residential School, ନୂଆପଡ଼ାରେ ଆପଣଙ୍କ ଭ୍ୟାକେନ୍ସି ରହିଛି ଏବଂ ଏଥିପାଇଁ ଚାରୋଟି ପଦବୀ ଖାଲି ରହିଛି। PGT ମ୍ୟାଥମେଟିକ୍ସରେ ଗୋଟିଏ, ବଟନୀରେ ଗୋଟିଏ, ଜୁଲୋଜିରେ ଗୋଟିଏ ଏବଂ ଇଂରାଜୀରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ତାହା ଏଠି ମେନସନ୍ ରହିଛି, ଯେପରିକି PGT mathematics ହେଉ, PGT botany କିମ୍ବା PGT zoology ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି। ମାଷ୍ଟର ଡିଗ୍ରୀ ଆପଣ କନସର୍ନ ସବଜେକ୍ଟରେ 50% ମାର୍କ ରଖି ପାସ୍ କରିଥିବା ଦରକାର। କନସର୍ନ ସବଜେକ୍ଟ ଅର୍ଥ ଯଦି ଆପଣ PGT mathematics ପାଇଁ ଆବେଦନ କରୁଛନ୍ତି, ଅର୍ଥାତ୍ ମାଷ୍ଟର ଡିଗ୍ରୀ ମ୍ୟାଥମେଟିକ୍ସରେ ଆପଣ 50% ମାର୍କ ରଖି ପାସ୍ କରିଥିବା ଦରକାର। ବଟନୀ ଏବଂ ଜୁଲୋଜି ପାଇଁ ମଧ୍ୟ ଠିକ୍ ସେଇଭଳି। ଅଥବା ଯଦି 2 ବର୍ଷର ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ଆପଣ MSc course କରିଛନ୍ତି ରିଜନାଲ୍ କଲେଜ ଏଜୁକେସନରୁ କନସର୍ନ ସବଜେକ୍ଟରେ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏହା ବ୍ୟତୀତ B.Ed କରିଥିବା ନିହାତି ଦରକାର ଏବଂ ଇଂରାଜୀ ମିଡ଼ିୟମରେ ପଢ଼ାଇବାର ଆପଣଙ୍କ ପ୍ରୋଫିସିଏନ୍ସି ରହିଥିବା ଆବଶ୍ୟକ। କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ନିହାତି ଦରକାର। ଏହି ତିନୋଟି ପଦବୀ ପାଇଁ ଆପଣଙ୍କର ଯେଉଁ ମାସିକ ଯେଉଁ ଆପଣଙ୍କ ଦରମା ରହିଛି, ତାହା ରହିଛି 16,000 ଟଙ୍କା। ଆପଣଙ୍କ ମ୍ୟାକ୍ସିମମ୍ ଦରମା 16,000 ରହିବ, ଅର୍ଥାତ୍ ପର୍ କ୍ଲାସ୍ ପିଛା ଆପଣଙ୍କ 400 ଟଙ୍କାର ପାରିଶ୍ରମିକ ରହିବ। ଗୋଟେ କ୍ଲାସ୍ 45 ମିନିଟ୍ ମ୍ୟାକ୍ସିମମ୍ ଆପଣଙ୍କର ସମୟ ରହିବ। ନେକ୍ସଟ ରହିଛି TGT English, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଏଠି ମଧ୍ୟ ମାସିକ ଦରମା ଆପଣଙ୍କର ମ୍ୟାକ୍ସିମମ୍ 16,000 ଟଙ୍କା ରହିଛି। 4 ବର୍ଷର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ ଆପଣ ରିଜନାଲ୍ କଲେଜ ଅଫ୍ ଏଜୁକେସନରୁ କନସର୍ନ ସବଜେକ୍ଟ ଅର୍ଥାତ୍ ଇଂରାଜୀରେ 50% ମାର୍କ ରଖି ପାସ୍ କରିଥିବା ଦରକାର। ଅଥବା ଯଦି ବ୍ୟାଚଲର ଡିଗ୍ରୀ ଆପଣ 50% ମାର୍କ ରଖି ପାସ୍ କରିଛନ୍ତି ଆପଣଙ୍କର ଇଂରାଜୀରେ ଏବଂ B.Ed କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଇଂରାଜୀ ଆପଣ ବ୍ୟାଚଲର ଡିଗ୍ରୀ ଅନର୍ସ କିମ୍ବା ଅପସନାଲ୍ ରୂପେ ପଢ଼ିଥିବା ନିହାତି ଦରକାର। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ନିଜ ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। Name of the applicant block letter ଲେଖା ହେଇଛି, ଅର୍ଥାତ୍ କ୍ୟାପିଟାଲ ଲେଟର ନିଜ ନାଁ ଲେଖିବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ତାହା ଏଠି ମେନସନ୍ କରାଯାଇଛି। ଦଶମ, +2, +3, post graduation, B.Ed, M.Ed ଏସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି। ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ରହିଛି, ତାହେଲେ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ତାର ମାର୍କସିଟ୍, କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ କେଉଁ ଜାଗାରେ କାମ କରୁଛନ୍ତି, ତାହେଲେ NOC ଅର୍ଥାତ୍ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବେ। ଏସବୁ ଡକ୍ୟୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ, ଅଥବା ନିଜେ ଯାଇ ମଧ୍ୟ ଆପଣ ନିଜେ ଦାଖଲ କରିପାରିବେ ଅଫିସରେ। ଆଡ୍ରେସଟି ରହିଛି to the Office of the Principal, Eklavya Model Residential School, Nuapada. ଏହି ଆଡ୍ରେସରେ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ଅଥବା ନିଜେ ଯାଇ ଆପଣ ଅଫିସରେ 17 ଡିସେମ୍ବର 2020 ଆଗରୁ ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ସର୍ଟଲିଷ୍ଟେଡ୍ କରାଯିବ, ପରବର୍ତ୍ତୀ ସମୟରେ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଯେବେ ବି ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଯେଉଁ ପ୍ରାର୍ଥୀଙ୍କ ସିଲେକ୍ସନ୍ ହେବ, ରେଜଲ୍ଟ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି ଆମର ରେଜଲ୍ଟ ଆଣ୍ଡ ଆଡ଼ମିଟ୍ କାର୍ଡ଼ ସିରିଜରେ। ନେକ୍ସଟ ରହିଛି ଆପଣଙ୍କର ଦ୍ୱିତୀୟ ରହିଛି ଡିଷ୍ଟ୍ରିକ୍ଟ ହେଲ୍ଥ ସୋସାଇଟି ଗଜପତି ତରଫରୁ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହିଛି। ସ୍ପେଶାଲିଷ୍ଟ ପଦବୀ ଖାଲି ରହିଛି। ସମୁଦାୟ ଆଠଟି ସ୍ପେଶାଲିଷ୍ଟ ପଦବୀ ଖାଲି ରହିଛି। ଆପଣଙ୍କ ପ୍ରଥମ ପଦବୀ ରହିଛି, ତା ରହିଛି ଆପଣଙ୍କର O&G specialist, ଯେଉଁଥିପାଇଁ MBBS degree କରିଥିବା ନିହାତି ଦରକାର। ତା ସହିତ ପୋଷ୍ଟ ଗ୍ରାଜୁଏସନ୍ ଆପଣ O&Gରେ କରିଥିବା ଆବଶ୍ୟକ ଏବଂ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କାଉନସିଲରେ ଆପଣଙ୍କ ନାଁରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ରହିଥିବା ନିହାତି ଦରକାର। କୌଣସି ଏଜ୍ ଲିମିଟ୍ ଆପଣଙ୍କର ନାହିଁ। ପାରିଶ୍ରମିକ ରହିଛି 1500 ଟଙ୍କା ପର୍ ସେସନ୍। ସିଲେକ୍ସନ୍ ଆପଣଙ୍କ ପ୍ୟାନେଲ୍ ମାଧ୍ୟମରେ ହେବ ଅଥବା ଇଣ୍ଟରଭ୍ୟୁ ହେବାର ମଧ୍ୟ ପସିବିଲିଟି ରହିଛି। ନେକ୍ସଟ ରହିଛି ଆପଣଙ୍କର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ଯେଉଁଥିପାଇଁ MBBS degree ଦରକାର। ତା ସହିତ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ପେଡ଼ିଆଟ୍ରିକ୍ରେ କରିଥିବା ନିହାତି ଦରକାର। ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ଆପଣଙ୍କ ପାଖରେ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କାଉନସିଲ୍ରେ ହେଇଥିବା ଆବଶ୍ୟକ। କୌଣସି ଏଜ୍ ଲିମିଟ୍ ନାହିଁ। ପର୍ ସେସନ୍ ଆପଣଙ୍କ ପାରିଶ୍ରମିକ ରହିବ 1500 ଟଙ୍କା। ହୁଏତ ଆପଣଙ୍କର ଇଣ୍ଟରଭ୍ୟୁ ହେଇପାରେ ଅଥବା ଆପଣଙ୍କ ପ୍ୟାନେଲ୍ ମାଧ୍ୟମରେ ସିଲେକ୍ସନ୍ ହେବ। ନେକ୍ସଟ ରହିଛି ନ୍ୟୁଟ୍ରିସନିଷ୍ଟ, ଯେଉଁଥିରେ ଆପଣଙ୍କର BSc ଆପଣ ହୋମ୍ ସାଇନ୍ସରେ କରିଥିବା ଦରକାର, ଅଥବା ଯଦି ପୋଷ୍ଟ ଗ୍ରାଜୁଏସନ୍ ହୋମ୍ ସାଇନ୍ସ କିମ୍ବା ନ୍ୟୁଟ୍ରିସନରେ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। କୌଣସି ଏଜ୍ ଲିମିଟ୍ ନାହିଁ। ପାରିଶ୍ରମିକ ରହିଛି ପର୍ ସେସନ୍ 500 ଟଙ୍କା ଏବଂ ଆପଣଙ୍କ ଯେଉଁ ସିଲେକ୍ସନ୍ ରହିଛି ତା ପ୍ୟାନେଲ୍ ମାଧ୍ୟମରେ ହେବ ଅଥବା ଆପଣଙ୍କ ଇଣ୍ଟରଭ୍ୟୁ ହେବାର ମଧ୍ୟ ଚାନ୍ସେସ୍ ରହିଛି। ନେକ୍ସଟ ରହିଛି ମେଡ଼ିସିନ ଆପଣଙ୍କ ସ୍ପେଶାଲିଷ୍ଟ ରହିଛି, ଯେଉଁଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି MBBS ସହିତ ପୋଷ୍ଟ ଗ୍ରାଜୁଏସନ୍ ଆପଣ ମେଡ଼ିସିନରେ କରିଥିବା ଦରକାର, ଅଥବା ଯଦି MBBS ସହିତ ଡିପ୍ଲୋମା ଆପଣ ଜେରିଆଟ୍ରିକ୍ ମେଡ଼ିସିନରେ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ ଏବଂ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। କୌଣସି ଏଜ୍ ଲିମିଟ୍ ଆପଣଙ୍କ ନାହିଁ। ପାରିଶ୍ରମିକ ରହିଛି ପର୍ ସେସନ୍ ପିଛା 1500 ଟଙ୍କା ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ହେବାର ଚାନ୍ସେସ୍ ରହିଛି ଅଥବା ଆପଣଙ୍କର ପ୍ୟାନେଲ୍ ମାଧ୍ୟମରେ ସିଲେକ୍ସନ୍ ହୋଇପାରେ। ନେକ୍ସଟ ରହିଛି ଆପଣଙ୍କର ସ୍ପେଶାଲିଷ୍ଟ ପଦବୀ, ଯାହାକି ଆପଣଙ୍କର ସାଇକେଟ୍ରିକ୍ ସ୍ପେଶାଲିଷ୍ଟ ଏବଂ କ୍ଲିନିକାଲ ସାଇକୋଲୋଜିଷ୍ଟ ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି MBBS ସହିତ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣ କରିଥିବା ଦରକାର, ଅଥବା ସରି, ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଅଥବା ଡିପ୍ଲୋମା ଆପଣ ସାଇକେଟ୍ରିକ୍ରେ କରିଥିବା ଦରକାର MBBS ସହିତ। କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣ psychology, clinical psychology, medical and social psychology, ଏଥିରୁ ଯେକୌଣସି ଗୋଟିଏ ସବଜେକ୍ଟରେ ଆପଣ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରିଥିବା ଦରକାର ଫୁଲ୍ ଟାଇମ୍। ତା ସହିତ ଗୋଟେ ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କ ଏ ଫିଲ୍ଡରେ ରହିଥିବା ଦରକାର। ଆପଣଙ୍କର ସାଇକାଟ୍ରିକ୍ ସ୍ପେଶାଲିଷ୍ଟ ପାଇଁ କୌଣସି ଏଜ୍ ଲିମିଟ୍ ନାହିଁ। କ୍ଲିନିକାଲ୍ ସାଇକୋଲୋଜିଷ୍ଟ ପାଇଁ ଆପଣଙ୍କ ବୟସ 45 ବର୍ଷ ମଧ୍ୟରେ ହେଇଥିବା ଦରକାର ଏବଂ ଆପଣଙ୍କ ପାରିଶ୍ରମିକ ରହିଛି 2500 ଟଙ୍କା ଦୈନିକ ପାରିଶ୍ରମିକ ରହିଛି। କ୍ଲିନିକାଲ୍ ସାଇକୋଲୋଜିଷ୍ଟ ପାଇଁ ଦୈନିକ ପାରିଶ୍ରମିକ ଯେଉଁ ପର୍ ସେସନ୍ ପିଛା ପାରିଶ୍ରମିକ ଆପଣଙ୍କର ରହିଛି 500 ଟଙ୍କା ଏବଂ ଦିନକୁ ଆପଣଙ୍କର ମ୍ୟାକ୍ସିମମ୍ ଦୁଇଟି ସେସନ୍ ହେବ, ଅର୍ଥାତ୍ ଦିନକୁ ମ୍ୟାକ୍ସିମମ୍ ଆପଣଙ୍କର 1000 ଟଙ୍କା ପାରିଶ୍ରମିକ ରହିବ। ସିଲେକ୍ସନ୍ ମଧ୍ୟ ଏଠି ପ୍ୟାନେଲ୍ ମାଧ୍ୟମରେ ହେଇପାରେ ଅଥବା ଆପଣଙ୍କ ଇଣ୍ଟରଭ୍ୟୁ ହେବାର ମଧ୍ୟ ଚାନ୍ସେସ୍ ରହିଛି। ଶେଷରେ ଆପଣଙ୍କର ରହିଛି ଆପଣଙ୍କ ଫିଜିଓଥେରାପିଷ୍ଟ ରହିଛି, ଯେଉଁଥିରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆପଣ ଫିଜିଓଥେରାପି ଅର୍ଥାତ୍ ବିପିଟି କୋର୍ସ ଆପଣ କରିଥିବା ଦରକାର। ବୟସ ଆପଣଙ୍କ 45 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। 500 ଟଙ୍କା ଆପଣଙ୍କ ପର୍ ସେସନ୍ ପାରିଶ୍ରମିକ ରହିଛି। ଦେନ୍ ଦୈନିକ ଆପଣଙ୍କ ଦୁଇଟି ସେକ୍ସନ୍ ମ୍ୟାକ୍ସିମମ୍ ହେବ। ତା ସହିତ ଯେଉଁ ସିଲେକ୍ସନ୍ ରହିଛି, ଏଠି ମଧ୍ୟ ପ୍ୟାନେଲ୍ ମାଧ୍ୟମରେ ସିଲେକ୍ସନ୍ ରହିଛି ଅଥବା ଆପଣଙ୍କର ଇଣ୍ଟରଭ୍ୟୁ ହେବାର ମଧ୍ୟ ଚାନ୍ସେସ୍ ରହିଛି। ସରି, ଶେଷରେ ଆପଣଙ୍କର ରହିଛି I specialist, ଯେଉଁଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି MBBS ଏବଂ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣ ଅପ୍ଥାଲମୋଲୋଜିରେ କରିଥିବା ଦରକାର ଏବଂ ଆପଣଙ୍କ ପାଖରେ ଷ୍ଟେଟ୍ ମେଡ଼ିକାଲ କାଉନସିଲ୍ର ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ଆପଣଙ୍କ ପାଖରେ ହେଇଥିବା, ଆପଣଙ୍କ ନିଜ ନାଁ କରିଥିବା ନିହାତି ଦରକାର। ପାରିଶ୍ରମିକ ରହିଛି 1500 ଟଙ୍କା ପର୍ ସେସନ୍। ତା ସହିତ ଆପଣଙ୍କର ଯେଉଁ ସିଲେକ୍ସନ୍ ରହିଛି ତା ପ୍ୟାନେଲ୍ ମାଧ୍ୟମରେ ହେବ ଅଥବା ଆପଣଙ୍କ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବାର ଚାନ୍ସେସ୍ ରହିଛି। ଆବେଦନ କରିବା ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତା ବର୍ତ୍ତମାନ ନିଜ ସ୍କ୍ରିନ୍ ଆପଣ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଠି ପାସପୋର୍ଟ ସାଇଜ୍ ଗୋଟେ ଫଟୋଗ୍ରାଫ ଲଗାଇବେ। ଆପ୍ଲିକେସନ୍ ଫର୍ମ ଏବଂ ନିଜର ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର xerox copy, original copy, photo, ଆପଣଙ୍କ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ସ୍ଥାନ ରହିଛି, ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି District Training Unit, CDM and PHO ଗଜପତିଙ୍କ କାର୍ଯ୍ୟାଳୟରେ 15 ଡିସେମ୍ବର 2020ରେ ରହିଛି। ରେଜିଷ୍ଟ୍ରେସନ୍ ସମୟ ରହିଛି ସକାଳ 10ଟାରୁ 12ଟା ମଧ୍ୟରେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ ଦୁଇଟି PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ର ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।